ଦାସ, ରାଧାମାଧବ ମନ୍ଦିର, ବେଣୁବାବା ମଠ, ଅମ୍ବାପାଲି, ବରଗଡ଼। ଆଜି ବୃଷଭାନୁ ନନ୍ଦିନୀ ରାସେଶ୍ୱରୀ ଶ୍ରୀ ରାଧାରାଣୀଙ୍କର ଜନ୍ମୋତ୍ସବ। ଆମର ଏହି ଆଶ୍ରମରେ ପଞ୍ଚରାତ୍ର ନାମ ସଂକୀର୍ତ୍ତନ୍ୟ ଏବଂ ରାଧାରାଣୀଙ୍କର ମହା ଅଭିଷେକ ଆଜି ମହା ଆଡ଼ମ୍ବରରେ ହେଇଯାଇଛି। ଏହା ରାଧାରାଣୀଙ୍କର ଆଦ୍ୟାଶକ୍ତି। ସେ ରାଧାରାଣୀ ହେଉଛନ୍ତି ସମସ୍ତଙ୍କର ଜନନୀ, ସର୍ବଜନନୀ, ସର୍ବକାନ୍ତି, କୃଷ୍ଣକାନ୍ତି ଶିରୋମଣି, କୃଷ୍ଣକାନ୍ତ ଶିରୋମଣି ଶ୍ରୀ ରାଧାରାଣୀ ହେଉଛନ୍ତି ଆଦ୍ୟାଶକ୍ତି। ତାଙ୍କର ଏହି ଜନ୍ମୋତ୍ସବ ପାଳନ କରିବା ଦ୍ୱାରା ଜନକଲ୍ୟାଣ, ବିଶ୍ୱ କଲ୍ୟାଣ ହୁଏ ଏବଂ ତାଙ୍କର ଉଦ୍ଦେଶ୍ୟରେ ଆମର ଏହି ରାଧାମାଧବ ମନ୍ଦିରରେ ଆଜିକୁ 82 ମସିହାରୁ ଅଖଣ୍ଡ ଶ୍ରୀ ହରିନାମ ସଂକୀର୍ତ୍ତନ୍ୟ ଚାଲି ଆସିଛି ଏବଂ ରାଧାରାଣୀଙ୍କର ଜନ୍ମୋତ୍ସବ ଉପଲକ୍ଷେ ପଞ୍ଚରାତ୍ର ଶ୍ରୀ ହରିନାମ କୀର୍ତ୍ତନ ଚାଲିଛି। ଛତିଶଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନ୍ୟାନ୍ୟ ପ୍ରାନ୍ତରୁ ସଂକୀର୍ତ୍ତନ୍ୟ ଦଳ ଆସି ମହା ଆନନ୍ଦରେ ସଂକୀର୍ତ୍ତନ୍ୟ କରି ମହାପ୍ରସାଦ ପାଇ ଯାଉଛନ୍ତି ଏବଂ ସାଧୁସନ୍ଥମାନେ ମଧ୍ୟ ଆସୁଛନ୍ତି। ତାଙ୍କର ଆଶୀର୍ବାଦରୁ ଏବଂ ଗୁରୁଙ୍କର ଆଶୀର୍ବାଦରୁ ଏହି ମହାସମାରୋହ ଜନ୍ମୋତ୍ସବ ଆଜିକୁ ପ୍ରାୟ 70 ବର୍ଷ ହେଲା ଚାଲି ଆସିଛି। ଙ୍କୁ ଅନୁରୋଧ କରାଯାଉଛି, ଆମର ଏହି ଜନ୍ମୋତ୍ସବରେ ମହାସଂକୀର୍ତ୍ତନ୍ୟରେ ସମସ୍ତଙ୍କର ଅନୁଦାନ ଏବଂ ସାହାଯ୍ୟ ଏକାନ୍ତ କାମ୍ୟ।